ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ଆଉ ମଲ୍ଲିକାଙ୍କ ମଧ୍ୟରେ କଡ଼ା ଟକ୍କର। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା ଆଉ ତାଙ୍କ ଗ୍ରୁପ ମିଶି ଅଂଶକୁ ବାର୍ଥଡେ ସରପ୍ରାଇଜ ଦେବା ପାଇଁ ପ୍ଲାନ୍ କରୁଥିବା ଟାଇମରେ ହଠାତ୍ ଆଦ୍ୟାଙ୍କ ନଜର ମଲ୍ଲିକା ଆଉ ଜେଲାପି ଉପରେ ପଡ଼ିଯାଏ। ଏବେ ମଲ୍ଲିକାକୁ ପାନେ ଦେବା ପାଇଁ ଆଦ୍ୟା, ଝିଲମିଲ, ଅନି ଆଉ ଆନ୍ୟା ମଲ୍ଲିକାକୁ ବୋକା ବନେଇବେ ବୋଲି ଜଣେଇ ଜଣେଇ ପ୍ଲାନ୍ କରୁଥିବେ। ଆଉ ଏତେବେଳେ ମଲ୍ଲିକା ନିଜକୁ ଅତି ଚାଲାକ ବୋଲି ଭାବି ଆଦ୍ୟାକୁ ଗେଷ୍ଟ ଆଗରେ ଛୋଟ କରିବାକୁ ଚାହୁଁଥିବେ। ହେଲେ ମଲ୍ଲିକା ଏଇଟା ଜାଣିନି କି ଅତି ଲୋଭରେ କୁଆ ଅଇଁଠା ଖାଆନ୍ତି ବୋଲି। ଏବେ ଆଦ୍ୟା ତାଙ୍କ ପ୍ଲାନ୍ ଅନୁସାରେ ଷ୍ଟୋର ରୁମ୍କୁ ଯାଆନ୍ତି। ଆଉ ଏତେବେଳେ ମଲ୍ଲିକା ଆଉ ଜେଲାପି ଆଦ୍ୟାଙ୍କ ପିଛା କରି କରି ଆସି ଷ୍ଟୋର ରୁମ୍ରେ ପହଞ୍ଚି ଯାଆନ୍ତି। ଆଉ ତାପରେ ଆଦ୍ୟା ଷ୍ଟୋର ରୁମ୍ରେ ଯିବା ମାତ୍ରେ ଏବେ ମଲ୍ଲିକା ଆଉ ଜେଲାପି ଷ୍ଟୋର ରୁମ୍ର ଡୋର ବନ୍ଦ କରିଦିଅନ୍ତି। ଆଉ ଏତେବେଳେ ମଲ୍ଲିକା ଜେଲାପିକୁ କହୁଥିବେ, ଆଦ୍ୟା ଆସିଥିଲା ଅଂଶଙ୍କ ବାର୍ଥଡେ ସରପ୍ରାଇଜ ଦେବା ପାଇଁ, ତାର ବହୁତ ସଉକ ଥିଲା ନା, ଏବେ ସାରା ଦିନ ଆଉ ସାରା ରାତି ସେ ଷ୍ଟୋର ରୁମ୍ରେ ବନ୍ଦ ହୋଇକି ରହୁ। ଏ ପ୍ଲାନ୍ ଅନୁସାରେ ଅନି ଆଉ ଆନ୍ୟା ଅଂଶକୁ ଷ୍ଟୋର ରୁମ୍କୁ କିଛି ଜିନିଷ ପାଇଁ ପଠାନ୍ତି। ଆଉ ଏତେବେଳେ ଆଦ୍ୟା ପାଟି କରି ଡାକୁଥିବେ, ଅଂଶ, ଅଂଶ, ମୋତେ ବଞ୍ଚାଅ, ଏ ଷ୍ଟୋର ରୁମ୍ ଭିତରେ ମୋତେ କିଏ ବନ୍ଦ କରିଦେଇଛନ୍ତି। ଆଉ ତାପରେ ଅଂଶ ସେ ଡୋର ଖୋଲିକି ଭିତରକୁ ଯିବା ମାତ୍ରେ ଏବେ ଅନି ଆଉ ଆନ୍ୟା ଆସି ସେ ଡୋରକୁ ବନ୍ଦ କରିଦିଅନ୍ତି। ଆଉ ତାପରେ ଅନି ଆଉ ଆନ୍ୟା କହିବେ, ଏବେ ହେଲା ମିଶନ ସକ୍ସେସଫୁଲ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କରିଥିବା ଗ୍ରାଣ୍ଡ ପାର୍ଟି କ'ଣ ଫ୍ଲପ୍ରେ ଯିବ? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।